ହ୍ୟାଲୋ ସାଙ୍ଗମାନେ, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଶୀତଦିନ ଯଦି କିଛି ଗୋଟେ ଭଲ ଫେସ୍ ପ୍ୟାକ୍ ଖୋଜୁଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗିନାରେ ଫେସ୍ ପ୍ୟାକ୍ ପାଇଁ ବେସନ ଟିକେ ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ କଦଳୀ ନେଇଯାଇଛି। ପୁରାପୁରି ଗୋଟେ କଦଳୀ ନେବେନି, ଟିକେ ଅଧା ନେବେ। ତାପରେ ଦେଖନ୍ତୁ, ଏଠି ମହୁ ନେଇଯାଇଛି, ଗୋଟେ କଫି ପାଉଡ଼ର ନେଇଯାଇଛି। ଭଲ ଭାବରେ ତାକୁ ଗୋଳେଇକି ହାତରେ ହିଁ ଚକଟି ଦେବେ, ନହେଲେ ନାହିଁ ଚାମଚରେ ବି ଆପଣମାନେ ଚକଟି ପାରିବେ ତାକୁ। ଦେଖନ୍ତୁ, ଏଇଭଳିଆ ଗୋଟେ ପେଷ୍ଟ ବନେଇଦେବେ, ତାପରେ ଲଗେଇବେ। ଶୀତଦିନେ ଆମେ ଏମିତି ଘରେ ବସୁଥାଉ, ବୋର୍ ଲାଗୁଥାଏ, ଫେସ୍ ବି ଟିକେ ଡଲ୍ ଡଲ୍ ଲାଗେ, ବହୁତ ହିଁ ଡ୍ରାଏ ଲାଗେ। ସେଥିଲାଗି ଏମିତିକା ଫେସ୍ ପ୍ୟାକ୍ ତିଆରି କରି ଲଗାନ୍ତୁ, ମାଇଣ୍ଡ ଫ୍ରେଶ୍ ହେଇଯିବ, ପୁରା ମୁହଁ ବି ଫ୍ରେଶ୍ ହେଇଯିବ। ବହୁତ ହିଁ ବଢ଼ିଆ ଗୋଟେ ଇନଷ୍ଟାଣ୍ଟ ସଫ୍ଟ ଗ୍ଲୋଇଂ ଲୁକ୍ଟେ ପାଇବେ। ତାପରେ ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି ବି ପାର୍ଟି ଫଙ୍କସନ୍ ଶୀତଦିନେ କିମ୍ବା କୁଆଡ଼େ ବୁଲିବାକୁ ଏମିତି ଯାଉଛନ୍ତି, ତାହେଲେ ଡେଫିନେଟଲି ଏଇ ପ୍ୟାକ୍ଟାକୁ ଲଗେଇକି ତାପରେ ମେକଅପ୍ ହୁଅନ୍ତୁ। ଦେଖିବେ, ବହୁତ ହିଁ ଗୋଟେ ଫ୍ଲଲେସ୍ ମେକଅପ୍ ଆସିବ। ବହୁତ ହିଁ ଇନଷ୍ଟାଣ୍ଟ ଗୋଟେ ସଫ୍ଟ ଗ୍ଲୋଇଂ ନିଶ୍ଚିନ୍ତ ପାଇବେ ସ୍କିନ୍ଟେ। ଏଥିରେ କଦଳୀ, ମହୁ ପଡ଼ିଛି, ମୁହଁ ଜମାରୁ ଡ୍ରାଏ ଲାଗିବ ନାହିଁ, ବହୁତ ହିଁ ସଫ୍ଟ ଲାଗିବ। ଆମର ଅଏଲି ସ୍କିନ୍ ହଉ କି ଡ୍ରାଏ ସ୍କିନ୍ ହଉ କି କମ୍ବିନେସନ୍ ସ୍କିନ୍ ହଉ, ଆମର ଶୀତଦିନେ ସମସ୍ତଙ୍କ ସ୍କିନ୍ ଡ୍ରାଏ ଡ୍ରାଏ ହିଁ ଲାଗେ, ଡେଫିନେଟଲି ଡ୍ରାଏ ହିଁ ଲାଗିବ। ସେଥିଲାଗି ଆପଣମାନେ ମଝିରେ ମଝିରେ ଏମିତିକା ଫେସ୍ ପ୍ୟାକ୍ ଟ୍ରାଏ କରନ୍ତୁ। ମୁହଁ ବି ଏତେ ରିଙ୍କଲ୍ସ ପଡ଼ିବନି ଆଉ ଡ୍ରାଏ ହେବନି ଆଉ ବହୁତ ହିଁ ଗ୍ଲୋଇ ସଫ୍ଟ ଲାଗିବ, ପୁରା ବଢ଼ିଆ ଲାଗିବ। ଦେଖିବେ, ଲଗେଇବେ, ଲଗେଇ ସାରିଲା ପରେ ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ସବୁ ସ୍କିନ୍ ପାଇଁ ଏଇଟା ବହୁତ ହିଁ ବେଷ୍ଟ। ଆପଣମାନେ ଚାହିଁଲେ ସପ୍ତାହକୁ ଥରେ ଲଗେଇ ପାରିବେ, 15 ଦିନକୁ ଥରେ ଲଗେଇ ପାରିବେ, ଯେତେବେଳେ ଆପଣଙ୍କର ମନ ଲଗେଇ ପାରିବେ। ଏଇଟା ଜମାରୁ ସ୍କିନ୍ ହାର୍ମ କରିବନି, କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ, ବହୁତ ହିଁ ବଢ଼ିଆ। ଏମିତି କଦଳୀ ଆପଣମାନେ ଫୋପାଡ଼ି ଦେଉଥିବେ, ଟିକେ ଇଏ ହେଲା ପରେ ଆପଣମାନେ କଦଳୀକି ନ ଫାଡ଼ି ଏମିତି ହିଁ ଲଗାନ୍ତୁ। ଆଉ ବେଶୀ ଶୁଖିବା ପର୍ଯ୍ୟନ୍ତ ମୁହଁକୁ ଦିଅନ୍ତୁ ନାହିଁ, ଅଳ୍ପ ଶୁଖିଥିବ। ଯେହେତୁ ଶୀତଦିନ, ଆପଣମାନେ ବେଶୀ ଫେସ୍ ପ୍ୟାକ୍କୁ ଶୁଖାନ୍ତୁ ନାହିଁ ମୁହଁରେ। ଏମିତି ଅଧା ସାଇଜ୍ର ଶୁଖିଥିବ, ଆପଣମାନେ ଭଲସେ ମସାଜ କରିକି ମୁହଁରୁ କାଢ଼ି ନିଅନ୍ତୁ। ମୁଁ ଆଗରୁ ବି କହିଛି, ଖାଲି ସବୁ ଜିନିଷ ଲଗେଇଦେଲେ ହେବନି, ଟିକେ ମସାଜ କଲେ ହିଁ ମୁହଁର ବ୍ଲଡ଼ ସର୍କୁଲେସନ୍ ଭଲ ହେବ ଆଉ ଅଟୋମେଟିକ୍ ଗ୍ଲୋ କରିବ। 2 ମିନିଟ୍ ଖଣ୍ଡେ ଏମିତି ମସାଜ କରିଦିଅନ୍ତୁ, ଭଲ ଭାବରେ ମୁହଁକୁ ଧୋଇ ଦିଅନ୍ତୁ। ଦେଖିବେ, ମୁହଁ ଧୋଇଲା ପରେ ଆପଣ ମାନେ ପୁରା ଇଏ ହେଇଯିବେ, ବହୁତ ହିଁ ବଢ଼ିଆ ଲାଗିବ ମୁହଁ, ପୁରା ଇନଷ୍ଟାଣ୍ଟ ଗ୍ଲୋଇଂ ସଫ୍ଟ ଲାଗିବ। ଦେଖିବେ, ଫେସ୍ ପ୍ୟାକ୍ ଲଗେଇଲା ପରେ ମୁହଁ ଆମର ଡ୍ରାଏ ହେଇଯାଏ, କିନ୍ତୁ ଏଇ ଫେସ୍ ପ୍ୟାକ୍ ଜମାରୁ ଡ୍ରାଏ ହେବ ନାହିଁ, ଯେହେତୁ ଏଥିରେ ମହୁ, କଦଳୀ ହେରିକା ପଡ଼ିଛି। ବହୁତ ହିଁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ। ଡେଫିନେଟଲି ଆପଣମାନେ ଟ୍ରାଏ କରନ୍ତୁ ଶୀତଦିନେ। ଟ୍ରାଏ କଲା ପରେ ମୋତେ ଡେଫିନେଟଲି ଜଣେଇବେ। ତ ଇଏ ଥିଲା ମୋର ଗୋଟେ କ୍ୱିକ୍ ବାଲା ଫେସ୍ ପ୍ୟାକ୍। ବାସ୍, ଟ୍ରାଏ କରନ୍ତୁ ଆଉ ଫେସ୍କୁ ଗ୍ଲୋ କରାନ୍ତୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।